ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନରେ ଏକ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲୀ ସେନା ଦାବି କରିଛି ଯେ ଏହା ତେହରାନର ଏକ ପ୍ରମୁଖ ମହାକାଶ କେନ୍ଦ୍ରକୁ ଧ୍ୱଂସ କରିଛି, ଯାହାର ବ୍ୟବହାର ଉପଗ୍ରହରେ ଆକ୍ରମଣ କରିବାର କ୍ଷମତା ବିକାଶ ପାଇଁ ହେଉଥିଲା। ଇସ୍ରାଏଲର ବାୟୁସେନା ଅନୁଯାୟୀ, ଏହି କେନ୍ଦ୍ରରୁ ଏମିତି ଆକ୍ରମଣାତ୍ମକ ମହାକାଶ କାର୍ଯ୍ୟକ୍ରମ ବିକଶିତ କରାଯାଉଥିଲା, ଯାହାର ଉଦ୍ଦେଶ୍ୟ ଅନ୍ୟ ଦେଶର ଉପଗ୍ରହକୁ କ୍ଷତି ପହଞ୍ଚାଇବାର କ୍ଷମତା ହାସଲ କରିବା ଥିଲା। ଏପରି କ୍ଷମତା ଇସ୍ରାଏଲ ସରକାରଙ୍କ ଉପଗ୍ରହକୁ କ୍ଷତି ପହଞ୍ଚାଇପାରେ। ଏହା ସହ ଇରାନ ବିଶ୍ୱର ଅନ୍ୟ ଦେଶର ଉପଗ୍ରହ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ଏହି କାର୍ଯ୍ୟକ୍ରମ ଗୁଡ଼ିକର ଏକ ଅଂଶ ଭାବରେ ଚମରାନ 1 ଉପଗ୍ରହ ବିକଶିତ ହୋଇଥିଲା। ଏହା ଇରାନର ପ୍ରତିରକ୍ଷା ମନ୍ତ୍ରାଳୟର ଇଲେକ୍ଟ୍ରୋନିକ୍ସ ଶିଳ୍ପ ଦ୍ୱାରା ନିର୍ମିତ ହୋଇଥିଲା। ଏହାକୁ ସେପ୍ଟେମ୍ବର 2024ରେ ଉତ୍କ୍ଷେପଣ କରାଯାଇଥିଲା। ଏପଟେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ବିମାନ ଆକ୍ରମଣରେ ଅତି କମ୍ରେ 12 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ, ଜଣେ ଗର୍ଭବତୀ ମହିଳା ଏବଂ ଆଠ ଜଣ ପୋଲିସ ଅଧିକାରୀ ଅଛନ୍ତି। ଅଲ୍ ଆକ୍ସା ଶହୀଦ ହସ୍ପିଟାଲ ଅନୁସାରେ, ରବିବାର ସକାଳେ କେନ୍ଦ୍ରୀୟ ଗାଜାର ନୁସିରାତ ସ୍ଥିତ ଶରଣାର୍ଥୀ ଶିବିରରେ ଆକ୍ରମଣ କରାଯାଇଥିଲା। ଏହି ସମୟରେ ଏକ ଘରକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ପାଖାପାଖି 30 ଜଣ ବୟସର ଏକ ଦମ୍ପତି ଏବଂ ସେମାନଙ୍କର 10 ବର୍ଷୀୟ ପୁଅ ଥିଲେ। ମହିଳା ଜଣଙ୍କ ଯମଜ ସନ୍ତାନର ଗର୍ଭବତୀ ଥିଲେ। ନିକଟରେ ରହୁଥିବା ମହମ୍ମୁଦ ଅଲ ମୁହାତା ସେଫ୍ କହିଛନ୍ତି, ଆକ୍ରମଣ ସମୟରେ ସେମାନେ ଶୋଇଥିଲେ। ସେହି ସମୟରେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସେମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।